ରାଜ୍ୟରେ ବେକାରୀ କେତେ? ନିଯୁକ୍ତି ପାଇବା ପାଇଁ କେତେ ଶିକ୍ଷିତ ବେକାର ନାଁ ପଞ୍ଜୀକରଣ କରିଛନ୍ତି? କେମିତି କାମ କରୁଛି ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ତଥ୍ୟ କହୁଛି, ବେକାରୀ ସ୍ଥିତିରେ ସାରା ଦେଶରେ ଓଡ଼ିଶା 1 ନମ୍ବର ରାଜ୍ୟ। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ରିପୋର୍ଟକୁ ଆଧାର କରି ଦକ୍ଷତା ବିକାଶ ମନ୍ତ୍ରୀ ବିଧାନସଭାରେ କହିଛନ୍ତି, ଓଡ଼ିଶାରେ ବେରୋଜଗାରୀର ହାର 7.1%, ସହରରେ ଏହା 8.3 ଓ ଗ୍ରାମାଞ୍ଚଳରେ 6.9। ଏମିତିକି ଚାକିରି ପାଇବା ପାଇଁ ନାଁ ପଞ୍ଜୀକରଣ କରି ଅପେକ୍ଷାରେ ଅଛନ୍ତି 12,652 ଇଞ୍ଜିନିୟର ଓ 887 ଡାକ୍ତର। ଦକ୍ଷତା ବିକାଶ ମନ୍ତ୍ରୀ ପୂର୍ବରୁ କହିଥିଲେ, ରାଜ୍ୟରେ ବେକାରୀଙ୍କ ସଂଖ୍ୟା 9,21,448। ସବୁଠୁ ଅଧିକ ଶିକ୍ଷିତ ବେକାର 55,556 ଜଣ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ। ତେବେ ବେସରକାରୀ ଭାବେ ଏ ତଥ୍ୟ ଢେର ଅଧିକ ହେବ ବୋଲି କୁହାଯାଉଛି।
ବେରୋଜଗାରୀ ଅଧିକା, ବେରୋଜଗାରୀ କଥା ମୁଁ କହିବାକୁ ଗଲେ ଆଗାମୀ ଦିନ ପାଇଁ ଆମେ ଯୋଜନାଟା କରୁଛୁ। ପ୍ରେଜେଣ୍ଟ ଏବେ ସିନାରିଓ ଯାହା ଅଛି, ମୁଁ ସେଇ ତଥ୍ୟଟି ଦେଇଛି। କିନ୍ତୁ ଆଗାମୀ ଦିନରେ ଆମେ ଯେଉଁ ନୂଆ ପଲିସି ସବୁ ଆସୁଛି, ସେ ପଲିସିରେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆହୁରି ଅଧିକା ହେଇପାରିବ।
ସରକାରଙ୍କର ଦକ୍ଷତା ବିକାଶ ଯୋଜନା ବି ବେକାରୀ ଦୂରରେ ସହାୟକ ହୋଇପାରିନାହିଁ। ଖୋଦ୍ ମନ୍ତ୍ରୀଙ୍କ ଉତ୍ତର ହିଁ ତାର ପ୍ରମାଣ। ରାଜ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନଠାରୁ, ଅର୍ଥାତ୍ 2011-12ରୁ ଏବେ ସୁଦ୍ଧା 93,011 ଜଣଙ୍କୁ ତାଲିମ ଦିଆଯାଇଥିଲେ ବି ନିଯୁକ୍ତି ମିଳିଛି ମାତ୍ର 21,681 ଜଣଙ୍କୁ। ତାଲିମ ପାଇଁ କିନ୍ତୁ ଖର୍ଚ୍ଚ ହେଲାଣି 61 କୋଟି 98 ଲକ୍ଷ ଟଙ୍କା। ଏପଟେ କିନ୍ତୁ ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ 20 ଲକ୍ଷ କୋଟିର ପୁଞ୍ଜିନିବେଶ କରାଯାଇ 16 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି।
More than 20 lakh crore investment and generating more than 16 lakh employment opportunities have been established in this state.
ଏ ତଥ୍ୟକୁ କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ବିରୋଧୀ। ଦକ୍ଷତା ବିକାଶ ମନ୍ତ୍ରୀଙ୍କ ତଥ୍ୟ ଓ ରାଜ୍ୟପାଳଙ୍କ ତଥ୍ୟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଚାକିରି ଦେବା କହନ୍ତୁ କି ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟର କଥା କୁହନ୍ତୁ, ରାଜ୍ୟ ସରକାର ପୁରାପୁରି ଭାବରେ ଏଥିରେ ଅମନୋଯୋଗୀ ଅଛନ୍ତି। କେଉଁ ଜିଲ୍ଲାରେ କେତୋଟି ଇଣ୍ଡଷ୍ଟ୍ରି ଆଜି ତାରିଖରେ ପ୍ରଫିଟ୍ ମେକିଂ ଅବସ୍ଥାରେ ଅଛନ୍ତି, ଇଏ କଥାର ଉତ୍ତର ଥରେ ରାଜ୍ୟ ସରକାର ଦିଅନ୍ତୁ ଏବଂ ସେଠି କେତେ କେତେ ନିଯୁକ୍ତି ପାଇଛନ୍ତି ଲୋକ, ସେ କଥାର ଉତ୍ତର ବି ଥରେ ଶ୍ୱେତପତ୍ର ଆକାରରେ ରାଜ୍ୟବାସୀଙ୍କ ଆଗରେ ଦିଅନ୍ତୁ।
ରାଜ୍ୟପାଳଙ୍କ କଥା ସତ୍ୟ ନା ମନ୍ତ୍ରୀଙ୍କ ଉତ୍ତର ହେଉଛି ସତ୍ୟ? ବେକାରୀ ବଢୁଛି, ବେରୋଜଗାରୀ ବଢୁଛି। ରାଜ୍ୟ ସରକାର ମାନସିକତା ନାହିଁ, କେବଳ ଭୋଟ ରାଜନୀତି କରି ସେ ଭୋଟ ନିଅନ୍ତି। ଏ ରାଜ୍ୟରେ ଦୁର୍ନୀତି ଆଉ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି।
ଆମେ ଫୋକସ୍ କରୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ। ମ୍ୟାକ୍ସିମମ୍ ଆମେ ଫୋକସ୍ କରୁଛୁ ସର୍ଟ ଟର୍ମ କୋର୍ସ ଉପରେ, ଯେଉଁଥିରେ ବେକାରୀ ପିଲାମାନେ, ଯେଉଁମାନେ ପର୍ଟିକୁଲାରଲି କ୍ଲାସ୍ 10th 12thରୁ ଯେଉଁମାନେ ବେକାରୀ ରହିଯାଉଛନ୍ତି, ସେଇମାନଙ୍କୁ ଆମେ ବେଶୀ ଫୋକସ୍ କରୁଛୁ, କାହିଁକିନା ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆମେ ସବୁଠୁ ଅଧିକା କରିପାରୁଛୁ।
ରାଜ୍ୟରେ ଦକ୍ଷତା ବିକାଶ ତାଲିମରେ ପ୍ରଥମେ କେବଳ ସରକାରୀ ଅନୁଷ୍ଠାନର ପିଲାଙ୍କୁ ସାମିଲ କରାଯାଉଥିବା ବେଳେ ଏବେ ଘରୋଇ ଅନୁଷ୍ଠାନକୁ ବି ଏଥିରେ ସାମିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।